ଆଜ୍ଞା, ମୁଁ ଗୋଟେ ଗୁରୁ ଦୀକ୍ଷିତ ଆଜ୍ଞା, ସଂସାର ଯେହେତୁ ତ୍ୟାଗ କରିଦେଇଛି, ମୋ ପାଖରେ ଘର ପରିବାର ସ୍ତ୍ରୀ ପିଲା ଛୁଆ ମା ବାପା କେହି ନାହାନ୍ତି। ମୁଁ ଦୁଇଟି କୁକୁରକୁ ମୋର ପୋଷ୍ୟ ପୁତ୍ର କନ୍ୟା ରୂପେ ଗ୍ରହଣ କରିକି ରହୁଥିଲି। ଗୋଟେ ଯାହାର ନାଁ ବ୍ରୁନୋ, 7 ବର୍ଷ, ଆଉ ଜଣଙ୍କର 3 ମାସ, ଏବେ ଜଷ୍ଟ ରିସେଣ୍ଟଲି ଆଡପ୍ଟ କରିକି ରଖିଥିଲି। ମୋର ଗୋଟେ ଚାରିଟେବଲ୍ ଟ୍ରଷ୍ଟ ସୋନପୁରରେ ଚାଲିଛି। ମୋର ଜମି ଜମାକୁ ନେଇକି କିଛି ଲିଟିଗେସନ୍ ଚାଲିଥିଲା। ସେ ଲିଟିଗେସନ୍ କୌଣସି ପ୍ରକାର ସିଭିଲ୍ କେସ୍ ହେଇନି। ପୋଲିସ ତାର ଜବରଦସ୍ତି ମୋତେ ଫୋର୍ସଫୁଲି ଯେତେବେଳେ କରୁଥିଲେ, ମୁଁ ତାଙ୍କୁ କହିଲି ଆପଣଙ୍କ ପାଖରେ କୋର୍ଟର କିଛି ନିର୍ଦ୍ଦେଶନାମା ଅଛି କି? ସେ ଜମି ମାଫିଆଙ୍କ ସହିତ police, airport police IIC Umakanta Pradhan already include ଥିଲେ। ତାଙ୍କ ସହିତ ଥିବା ପରେ ସେମାନେ କ'ଣ କଲେ, ମୁଁ ନଥିବା ସମୟରେ ମୋର ଘରେ ଥିବା କେୟାର ଟେକରକୁ ମାଡ଼ ମାରି ତା ମୋବାଇଲ ଛଡ଼େଇ ନେଇଗଲେ। ଛଡ଼େଇ ନେଲା ପରେ ତାକୁ ମାଡ଼ ମାରି ବିଦା କରିକି ଆଜିକୁ ନଭେମ୍ବର 27ରୁ ମୋ କୁକୁର ଦୁଇଟାକୁ କିଡ଼ନାପ୍ କରାଯାଇଛି, ଯାହାର ଲୋକାଲ ଲୋକ ଭିଡ଼ିଓ ବି ରଖିଛନ୍ତି, ଏଭିଡେନ୍ସ ଅଛି। 27 ନଭେମ୍ବର ମୁଁ ଯେତେବେଳେ ସୋନପୁର ଫେରିକି 28 ନଭେମ୍ବର ଏତଲା ଦେଲି, ସେପ୍ଟେମ୍ବର 19 2022ର ଗୋଟେ ଫଲ୍ସ କେସ୍, ଯେଉଁ ଟାଇମ୍ରେ କି ମୁଁ ନଥିଲି ଭୁବନେଶ୍ୱରରେ, ମୋ ନାଁରେ ଗୋଟେ କେସ୍ ରୁଜୁ କରାହେଲା ଆଉ ଇମିଡ଼ିଏଟ୍ ମୋତେ ଜେଲ୍ ପଠାଗଲା। ଝାରପଡ଼ା ଜେଲ୍ରେ ରହିଲା ପରେ ପୁଣି ଆସିକି ଯେତେବେଳେ ଥାନାରେ ବସିଲି ଏତଲା ଦେବା ପାଇଁ, ମୋ କୁକୁର ଦେଇଦିଅନ୍ତୁ, ସେମାନେ ମୋତେ ଲିଗାଲି ପୁରା ବ୍ଲାକମେଲ୍ କଲେ ସମସ୍ତଙ୍କ ଆଗରେ ଯେ କୁକୁର ଗୋଟେ କଣ୍ଡିସନ୍, IIC ନିଜେ ବ୍ଲାକମେଲ୍ କଲେ, କୁକୁର ଗୋଟେ କଣ୍ଡିସନରେ ଦିଆହେବ ଯଦି ତୁମେ ଜାଗା ଜମି ସବୁ ଛାଡ଼ିଦେବ। ତାପରେ ଯେତେବେଳେ ମୁଁ ସେଥିରୁ ରାଜି ନ ହେଇକି ମୁଁ ଏଫଆଇଆର୍ ଦେବାକୁ ଗଲି, ଏଫଆଇଆର୍ ଗ୍ରହଣ କଲେନି। ତା ରିଲେଟେଡ଼ ମୁଁ ଡିସିପିଙ୍କୁ ଜଣେଇଲି, ସିପିଙ୍କୁ ଜଣେଇଲି, ଡିଜିଙ୍କୁ ଜଣେଇଲି, ସିଏମ୍ଓ, 5T, ଆପଣଙ୍କର ଯେତେ ଅଛି ହାଇକୋର୍ଟ ରେଜିଷ୍ଟ୍ରାର, ଏ ସମସ୍ତଙ୍କୁ ମେଲ୍ ଟ୍ୱିଟ୍, ଆପଣଙ୍କ ପାଖରେ ସେଠି ଥିବ ମେଲ୍ ଟ୍ୱିଟ୍ର ସବୁ ବି କରିସାରିଛି। ଯେଉଁ 5T, ଯେଉଁ ଡିଜିଟାଲ ସରକାର ଏଗୁଡ଼ା ସବୁ ଚାଲିଛି, ଆମେ ଆପଣଙ୍କ ପାଇଁ ଅଛୁ 24 ଘଣ୍ଟା, ଯେଉଁ କମିଶନର ପୋଲିସ ଅଛି, we care we dare, ନାଇଁ, we are kidnapper. ଏମାନେ ସବୁ ଅଛନ୍ତି। ଆଜିକା ଡେଟ୍ରେ ମଣିଷ କିଡ଼ନାପ୍ ହେଉଥିଲେ ଆପଣ ଶୁଣିଥିବେ। ହଁ, ଆଜିକା ଡେଟ୍ରେ ପଇସା ଜମିବାଡ଼ି ପାଇଁ ନିରୀହ ଯେଉଁମାନେ କି ସାକ୍ଷୀ ଦେଇପାରିବେନି, କୁକୁର କଥା ହେଇପାରେନି, ଜନ୍ତୁ, ତାଙ୍କୁ ଆଜି ସେ ଦୁଇଟାକ ବଞ୍ଚିଛନ୍ତି କି ମରିଛନ୍ତି ମୁଁ ଜାଣିନି। ଆଜି ଧାରଣା ଦେବାର 10 ଦିନ ବିତିଗଲା। 10 ଦିନ ପରେ ଯେତେବେଳେ ନ୍ୟୁଜ୍ରେ କିମ୍ବା ତାଙ୍କ ଉପରେ ପ୍ରେସର ପଡ଼ିଲା, ଏଇଟା ଓଡ଼ିଶାର ଗୋଟେ ଆଜ୍ଞା ଏମିତି ଘୃଣ୍ୟ କାର୍ଯ୍ୟ, ଆଜି ପର୍ଯ୍ୟନ୍ତ ମଣିଷ କିଡ଼ନାପ୍ ହେଇଛି, କୁକୁର କେବେ କି ଜନ୍ତୁ କିଡ଼ନାପ୍ ହେଇନି, ଜନ୍ତୁ ଚାଲାଣ ହେଇଛି। କାହିଁକି ନା ଓଡ଼ିଶାରେ ଆନିମଲ୍ ସେଫ୍ଟି ଆକ୍ଟ ନାହିଁ। ଆନିମଲ୍ କୁକୁର ମୋ ଦୁଇଟା କହିପାରିବେନି ତାଙ୍କୁ କିଡ଼ନାପ୍ କରାହେଇଥିଲା କି ମରା ହେଇଥିଲା, ଖାଇବାକୁ ଦିଆହେଇଛି କି ନାହିଁ। ତା ପାଇଁ ମୁଁ ଆଜି ଧାରଣାରେ ବସିଲା ପରେ ବି ସରକାରଙ୍କ ଆଖି ଫିଟୁନି। ତାପରେ ସୋମବାର ଦିନ, ଗତ ସୋମବାର ଦିନ କୁକୁର ସହିତ କିଡ଼ନାପର ଆସିଛନ୍ତି ମୋତେ ଫେରାଇବା ପାଇଁ। ପୋଲିସ ସହିତ କୁକୁର ଆଉ କିଡ଼ନାପର ଗୋଟେ ଗାଡ଼ିରେ ଆସିଛନ୍ତି, ଯାହାର ଏଠି ଲୋକ ଭିଡ଼ିଓ କରିଛନ୍ତି ଧାରଣା ରୋଡ଼ରେ। ସେ ଭିଡ଼ିଓ କଲା ପରେ ଯଦି କୁକୁର ଫେରାଇବାକୁ ଆସିଛନ୍ତି, ମୁଁ କହିଲି ମୋ କୁକୁର କେଉଁଠି ଥିଲା? ଏଫଆଇଆର୍ଟା ତ ରେଜିଷ୍ଟର, ମୋର ତ ଏଫଆଇଆର୍ ରେଜିଷ୍ଟର, କୁକୁର ହଜିଛି କି ଚୋରି ହେଇଛି କିଡ଼ନାପ୍ ହେଇଛି, ତମେ କେଉଁଠୁ ପାଇଲ? ମାନେ ଏଥିରେ ପୋଲିସ ପ୍ରୁଭ୍ ହେଇଯାଉଛି ଯେ ନାଇଁ।
ଏବେ ଆପଣ କୁକୁର ପାଇଲେ?
ମୁଁ ଯେତେବେଳେ କହିଲି, ହଁ ଆସିଥିଲେ, ମୁଁ ଯେତେବେଳେ ନେଲେନି ନୁହେଁ, ମୁଁ କହିଲି ଯେତେବେଳେ ମୋ ଏଫଆଇଆର୍ ରେଜିଷ୍ଟର, କୁକୁର ଆଇଲା କେଉଁଠୁ?
ଆସିଥିଲେ ତ? ଆପଣ ନେଲେନି?
ଯଦି ଆଇଲା, ଆପଣ ଯଦି କାହାର ଗାଡ଼ି ମୋବାଇଲ ଚୋରି ହେଉଛି, ତ ଆପଣ ମୋବାଇଲ ପାଇଲେ ବୋଲି ଗୋଟେ ହ୍ୟାଣ୍ଡ ଓଭର ଲେଟର ଦେଉଛନ୍ତି, ଯିଏ ପାଉଛି ସେ ଗୋଟେ ରିସିଭର ଲେଟର ଦେଉଛି। ମୁଁ କହିଲି ମୋତେ ମୋ ହ୍ୟାଣ୍ଡ ଓଭର ଲେଟରଟା ଦିଅନ୍ତୁ ଯେ କୁକୁର କେଉଁ ପରିସ୍ଥିତିରେ ଆପଣ ପାଇଲେ, ଆମେ ତୁମକୁ ଏଇ ଦିନ ଏଇ ସମୟରେ ହ୍ୟାଣ୍ଡ ଓଭର ଦେଲୁ। ହ୍ୟାଣ୍ଡ ଓଭର ଲେଟର ନାହିଁ, ରିସିଭ ମୋଟ ବି ନେଲେନି, କହିଲେ କୁକୁର ନେଇଯାଅ, ଆଜି ନେଇଯିବେ, ଆଜି ଦେଇଦେବେ ମୋତେ, କାଲି ପୁଣି ନଥିବେ ଆଜ୍ଞା, ଡିମାଣ୍ଡ ପୁରା ହେବନି, ପୁଣି କିଡ଼ନାପ୍ ହେବ।
ଏବେ ଆପଣ କଣ ଡିମାଣ୍ଡ କରୁଛନ୍ତି?
ଗୋଟି କିଛି ନାହିଁ ଆଜ୍ଞା, ଛୋଟିଆ ଜିନିଷ, ଏଫଆଇଆର୍ ରେଜିଷ୍ଟର କରନ୍ତୁ, କଲପ୍ରିଟକୁ ଆରେଷ୍ଟ, ଏଗୁଡ଼ା ନୁହେଁ, ଏ ଯେଉଁ ଆମ ମାନବ ଅଧିକାର ରାଇଟ୍, ଏଇଟା ଏଫଆଇଆର୍ ରେଜିଷ୍ଟର ହେବା ଦରକାର। 8 ଡିସେମ୍ବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ କୌଣସି ବି ଏଫଆଇଆର୍ ଆସୁ ପଞ୍ଜୀକୃତ ହେବ।
ଏବେ ଡିମାଣ୍ଡଟା ସ୍ପେସିଫିକ।
ଡିମାଣ୍ଡ ମୋ ପପିକୁ ରେସ୍କ୍ୟୁ କରାଯାଉ ଅଥରାଇଜ୍ ୱେରେ, ମୋତେ ଦେଲାବେଳେ ହ୍ୟାଣ୍ଡ ଓଭର ଲେଟର, ଛୋଟିଆ ଯେଉଁଟା ଛୋଟ ଜିନିଷ ଆଜ୍ଞା, ହ୍ୟାଣ୍ଡ ଓଭର ଲେଟରଟା କରାଯାଉ, ମୋ ଏଫଆଇଆର୍ ରେଜିଷ୍ଟର କରିଦେଉ। ପୋଲିସ ସଂଶ୍ଳିଷ୍ଟ ଅଛି ତାର ଭିଡ଼ିଓ, ଆଉ ରାଜ ରାସ୍ତାରେ ଅଲରେଡ଼ି ସଂଶ୍ଳିଷ୍ଟ ଅଛନ୍ତି ବୋଲି ଗୋଟିଏ ଗାଡ଼ିରେ ଆସିଥିଲେ, କିଡ଼ନାପରକୁ ଆରେଷ୍ଟ କରନ୍ତୁ। ଯେଉଁମାନେ ଏଇ ଯେଉଁ ଲାଞ୍ଚୁଆ ପୋଲିସ ଅଫିସର, ନବୀନ ନିବାସ ପାଖରେ ଏୟାରପୋର୍ଟ ପୋଲିସ ଷ୍ଟେସନ, ତାଙ୍କ ଘର ପାଖରେ ଏଡ଼େ ସୁନ୍ଦର ଅଫିସର ସବୁ ଅଛନ୍ତି, ତାକୁ ଟିକେ ଆଜ୍ଞା ସସ୍ପେଣ୍ଡ କଲେ ଖୁସି ହେବେ। ଆମ ଛୁଆ ଦୁଇଟା, ନିରୀହ ଛୁଆ ଦୁଇଟାକୁ ଫେରେଇ ଦିଅନ୍ତୁ।